ଗଞ୍ଜାମ ଜିଲ୍ଲାରେ ପୁଣି ଦିନ ଦ୍ୱିପ୍ରହରରେ ଆତଙ୍କରାଜ। ଆଇନ କାନୁନକୁ ଫୁ କରି ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତା ଉପରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହାଣିଲେ ଦୁର୍ବୃତ୍ତ। ଗତକାଲି ଘଟିଥିବା ଏହି ସାଂଘାତିକ ସଂଘବଦ୍ଧ ଆକ୍ରମଣ ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ କିମ୍ବା ଆଇନ ବୋଲି ଯେମିତି କିଛି ନାହିଁ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖିଲେ ଯେ କେହି ବି ଶିହରି ଉଠିବ। ବେଗୁନିଆପଡ଼ା ବିଚ୍ ବଜାରର ସବୁଠୁ ବ୍ୟସ୍ତବହୁଳ ମୁଖ୍ୟ ରାସ୍ତା। ଚାରିପଟେ ଜନଗହଳି ଥିବା ସତ୍ତ୍ୱେ କାହାକୁ ଖାତିର ନକରି ହାତରେ ଧାରୁଆ ଅସ୍ତ୍ର ଧରି ଜଣେ ଯୁବକକୁ ଗୋଡ଼ାଉଛନ୍ତି 5 ଜଣ ଦୁର୍ବୃତ୍ତ। ଆହତ ଯୁବକ ଜଣକ ହେଉଛନ୍ତି ବେଗୁନିଆପଡ଼ାର କୃଷ୍ଣ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜଘନ୍ୟ କାଣ୍ଡ ଘଟିଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ ଓ ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ 5 ଜଣ ଯୁବକ ସଂଘବଦ୍ଧ ଭାବେ ହଠାତ୍ କୃଷ୍ଣଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଝାମ୍ପି ପଡ଼ିଥିଲେ। ଜୀବନ ବିକଳରେ କୃଷ୍ଣ ବଜାର ଉପରେ ଦୌଡ଼ି ଦୌଡ଼ି ତ୍ରାହି ତ୍ରାହି ଡାକୁଥିଲେ ମଧ୍ୟ ନିର୍ଦ୍ଦୟ ସେହି ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହାଣି ଚାଲିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବେଗୁନିଆପଡ଼ା ପୋଲିସ ତୁରନ୍ତ ସ୍ପଟରେ ପହଞ୍ଚିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୃଷ୍ଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସାଂଘାତିକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ବେଗୁନିଆପଡ଼ା ପୋଲିସ ମାମଲାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ତେବେ ଭାଇରାଲ ହୋଇଥିବା ସିସିଟିଭି ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ଘଟଣା ପରଠୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେବେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି କି ପୋଲିସ? ଖଲିକୋଟରୁ ଅଶ୍ୱିନ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।